ବ୍ରେକ୍ ପରେ ସ୍ୱାଗତ। ଆଜି ଆସିବ ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ପ୍ରଥମ ବଜେଟ୍। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ଉପସ୍ଥାପନ କରିବେ ନିଜର ପ୍ରଥମ ବଜେଟ୍। ଏବେ ଦେଶ ଏକାଧିକ ଆର୍ଥିକ ଚ୍ୟାଲେଞ୍ଜର ସାମ୍ନା କରୁଥିବା ବେଳେ ସୀତାରମଣଙ୍କ ବଜେଟ୍ର ରୂପରେଖ କ'ଣ ହେବ, ତାପରେ ଏବେ ସମସ୍ତଙ୍କ ନଜର ରହିଛି। ବିକାଶ କ୍ଷେତ୍ରରେ ମାନ୍ଦାବସ୍ଥା, ରୋଜଗାର ହ୍ରାସ, ଦୁର୍ବଳ ମୌସୁମୀ ଏବଂ ବୈଶ୍ୱିକ ମାନ୍ଦାବସ୍ଥା ଭଳି ଅନେକ ଆହ୍ୱାନ ମଧ୍ୟରେ ବଜେଟ୍ ଉପସ୍ଥାପନ କରିବେ ନିର୍ମଳା ସୀତାରମଣ। ପ୍ରଥମ ଥର ପାଇଁ ଜଣେ ମହିଳା ଅର୍ଥମନ୍ତ୍ରୀ ସାଧାରଣ ବଜେଟ୍ ଉପସ୍ଥାପନ କରିବେ। ତେବେ ଆସନ୍ତୁ ଦେଖିବା ଏଥର ବଜେଟ୍ରୁ କ'ଣ ଆଶା ରହିଛି।
ଏଥର ବଜେଟ୍ରେ ଜଳ ସଙ୍କଟର ମୁକାବିଲା ପାଇଁ କିଛି ପଦକ୍ଷେପର ଘୋଷଣା କରାଯାଇପାରେ। ମୋଦି ସରକାର ନିଜ ଦ୍ୱିତୀୟ ପାଳିରେ ଏକ ସ୍ୱତନ୍ତ୍ର ଜଳଶକ୍ତି ମନ୍ତ୍ରାଳୟ ଗଠନ କରିଛନ୍ତି। ଜଳ ସଙ୍କଟର ମୁକାବିଲା ପାଇଁ ସରକାର ଏକ ସ୍ୱତନ୍ତ୍ର ପାଣ୍ଠି ଗଠନ ଲାଗି ବଜେଟ୍ରେ ଘୋଷଣା କରିପାରନ୍ତି। ଗ୍ରାମୀଣ ବିକାଶ ପାଇଁ ମଧ୍ୟ କିଛି ସ୍ୱତନ୍ତ୍ର ପଦକ୍ଷେପର ଘୋଷଣା କରିପାରନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। ଗ୍ରାମାଞ୍ଚଳ ବିକାଶ ପାଇଁ ମଧ୍ୟ ଏକ ପାଣ୍ଠି ଗଠନ କରାଯିବା ସମ୍ଭାବନା ରହିଛି। ଚାଷୀଙ୍କ ପାଇଁ ସୁଧ ହାର ହ୍ରାସ କରାଯାଇପାରେ। ପୂର୍ବରୁ କେନ୍ଦ୍ର ସରକାର ଅନ୍ତରୀଣ ବଜେଟ୍ରେ ଚାଷୀଙ୍କ ପାଇଁ ବାର୍ଷିକ 6000 ଟଙ୍କା ଦେବାକୁ ଘୋଷଣା କରିଥିଲେ। ବଜେଟ୍ 2019ରେ ସରକାର କର୍ପୋରେଟ୍ ଟ୍ୟାକ୍ସ ବାବଦରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି। କର୍ପୋରେଟ୍ ଟ୍ୟାକ୍ସର ସୀମା 25%ରୁ ଅଧିକ ବୃଦ୍ଧି କରାଯାଇପାରେ। ବର୍ତ୍ତମାନ ଯେଉଁ କମ୍ପାନୀଙ୍କ ଟର୍ଣ୍ଣଓଭର 250 କୋଟିରୁ କମ୍, ସେ ସବୁ କମ୍ପାନୀରେ 25% ଲେଖାଏଁ କର୍ପୋରେଟ୍ ଟ୍ୟାକ୍ସ ଲାଗୁ ହୁଏ। ତେବେ ଏହା 500 କୋଟି ଟଙ୍କା କରିବାକୁ ଦାବି ହୋଇଛି। ରାଜସ୍ୱ ବୃଦ୍ଧି ପାଇଁ ବଜେଟ୍ରେ କିଛି ନୂଆ ଟିକସର ଘୋଷଣା ହୋଇପାରେ। ଅଧିକ ଆମଦାନୀ ଉପରେ ସରଚାର୍ଜ ବି ଲାଗିପାରେ। ଏଥର ନୂଆ ଅର୍ଥମନ୍ତ୍ରୀ କର ପ୍ରଣାଳୀରେ କିଭଳି ପରିବର୍ତ୍ତନ କରୁଛନ୍ତି, ତା ଉପରେ ନଜର ରହିବ। ଭିତ୍ତିଭୂମି ବିକାଶ ଉପରେ ମଧ୍ୟ ଏଥର ବଜେଟ୍ରେ ଫୋକସ୍ ରହିବ। ମୋଦି ସରକାର ଶସ୍ତା ଘର, ଶୌଚାଳୟ ଏବଂ ଜଳ ସଞ୍ଚୟ ଭଳି ବଡ଼ ଇନଫ୍ରା ପ୍ରୋଜେକ୍ଟ ଉପରେ ଧ୍ୟାନ ଦେଇପାରନ୍ତି, ଯାହାର ସିଧାସଳଖ ଫାଇଦା ଗ୍ରାମାଞ୍ଚଳର ଲୋକ ଓ କମ୍ ଆୟବର୍ଗ ପାଇପାରିବେ। ଏଥିସହ ରେଲୱେର ଆଧୁନିକୀକରଣ, ବିଦ୍ୟୁତୀକରଣ, ନୂଆ ରେଳ ଲାଇନ୍ ଓ ଯାତ୍ରୀ ସୁରକ୍ଷା ଉପରେ ମଧ୍ୟ ଧ୍ୟାନ ଦିଆଯାଇପାରେ। ଦେଶରେ ବଢ଼ି ଚାଲିଥିବା ବେକାରୀ ସରକାରଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଏହାକୁ ରୋକିବା ପାଇଁ ବଜେଟ୍ରେ କିଛି ଖାସ୍ ଘୋଷଣା ହୋଇପାରେ। ଏଥିପାଇଁ ଦୀର୍ଘ ଦିନ ଧରି ପଡ଼ି ରହିଥିବା ଶ୍ରମ ସଂସ୍କାରକୁ ପ୍ରୋତ୍ସାହନ ଦେଇପାରନ୍ତି ସରକାର। ବଜେଟ୍ରେ ଷ୍ଟାର୍ଟଅପ୍କୁ ବି ପ୍ରୋତ୍ସାହନର ବ୍ୟବସ୍ଥା ହୋଇପାରେ। ଅଟୋ ଶିଳ୍ପ ପାଇଁ ବଜେଟ୍ରେ ପ୍ରୋତ୍ସାହନ ବ୍ୟବସ୍ଥା କରାଯିବା ସମ୍ଭାବନା ରହିଛି। ଏହି କ୍ଷେତ୍ରରେ ଅଭିବୃଦ୍ଧି ହାର ମାନ୍ଦା ଥିବାରୁ ସରକାର ଜିଏସ୍ଟି ହ୍ରାସ ଭଳି ପଦକ୍ଷେପ ନେଇପାରନ୍ତି। ବର୍ତ୍ତମାନ ଏହି କ୍ଷେତ୍ରରେ ସବୁ ପ୍ରକାର ଗାଡ଼ିରେ 28% ଜିଏସ୍ଟି ଲାଗୁ ହେଉଛି। ଏହାକୁ 18% କରିବାକୁ ଦାବି ହେଉଛି। ଜିଏସ୍ଟି ହ୍ରାସ ହେଲେ ଯାନବାହନର ବିକ୍ରି ହାରରେ ବୃଦ୍ଧି ଘଟିବ। ଗତ 11 ମାସ ଧରି ଅଟୋ କ୍ଷେତ୍ରରେ ମାନ୍ଦାବସ୍ଥା ସୃଷ୍ଟି ହୋଇଛି। Bureau report, news 18 Odia.
Budget ଉପସ୍ଥାପନର ଦିନକ ପୂର୍ବରୁ ସଂସଦରେ ଉପସ୍ଥାପିତ ହୋଇଛି ଅର୍ଥନୈତିକ ସର୍ଭେ ରିପୋର୍ଟ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ରିପୋର୍ଟ ଉପସ୍ଥାପନ କରିଛନ୍ତି। ରିପୋର୍ଟରେ ଜିଡିପି ଅଭିବୃଦ୍ଧି ହାର 7% ରହିବ ବୋଲି ଅନୁମାନ କରାଯାଇଛି। ବିତ୍ତୀୟ ନିଅଣ୍ଟ 5.8% ରହିପାରେ।
କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗୁରୁବାର ସଂସଦରେ 2018-19 ଆର୍ଥିକ ବର୍ଷ ପାଇଁ ଉପସ୍ଥାପନ କରିଛନ୍ତି ଅର୍ଥନୈତିକ ସର୍ଭେ ରିପୋର୍ଟ। ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା କେ.ଭି. ସୁବ୍ରମଣ୍ୟମଙ୍କ ଦ୍ୱାରା ପ୍ରସ୍ତୁତ ଏହା ପ୍ରଥମ ଅର୍ଥନୈତିକ ସର୍ଭେ ରିପୋର୍ଟ। ଅର୍ଥନୈତିକ ସର୍ଭେ ରିପୋର୍ଟ 2019-20 ଆର୍ଥିକ ବର୍ଷରେ ଦେଶର ଜିଡିପି ଅଭିବୃଦ୍ଧି 7% ରହିବ ବୋଲି ଆକଳନ କରିଛି। 2005 ସୁଦ୍ଧା 1.5 ଟ୍ରିଲିୟନ ଡଲାର ବିଶିଷ୍ଟ ଅର୍ଥନୀତି ହେବା ପାଇଁ ଭାରତକୁ ବାର୍ଷିକ 8% ହାରରେ ଅଭିବୃଦ୍ଧି ହାସଲ କରିବାକୁ ହେବ ବୋଲି ରିପୋର୍ଟରେ କୁହାଯାଇଛି। ରାଜନୈତିକ ସ୍ଥିରତା ଦେଶର ଅର୍ଥନୀତିକୁ ଦ୍ରୁତ ଅଭିବୃଦ୍ଧି ପ୍ରଦାନ କରିବ। ନିର୍ବାଚନ ଜନିତ କାର୍ଯ୍ୟକଳାପ ଯୋଗୁଁ ଜାନୁଆରୀ ମାର୍ଚ୍ଚ ତ୍ରୈମାସିକରେ ଅର୍ଥନୀତିର ଅଭିବୃଦ୍ଧି କିଛିଟା ଧୀମା ହୋଇଥିଲା ବୋଲି ରିପୋର୍ଟରେ ସ୍ୱୀକାର କରାଯାଇଛି। 2017-18 ଆର୍ଥିକ ବର୍ଷରେ ଦେଶର ଆର୍ଥିକ ନିଅଣ୍ଟ ପରିମାଣ 6.4% ଥିବାବେଳେ 2018-19ରେ ତାହା 5.8%କୁ ହ୍ରାସ ପାଇବା ଏକ ଶୁଭ ସଂକେତ ବୋଲି କୁହାଯାଇଛି। ଅନ୍ୟପଟେ 2019-20ରେ ବିଶ୍ୱ ବଜାରରେ ତେଲ ଦର ହ୍ରାସ ପାଇବା ଶୁଭ ସଂକେତ ବୋଲି କୁହାଯାଇଛି। 2018-19ରେ ରାଜକୋଷ ନିଅଣ୍ଟ ବୃଦ୍ଧି ପାଇ 3.4% ରହିବ ବୋଲି ଅନୁମାନ କରାଯାଉଛି। ତେବେ ବର୍ତ୍ତମାନ ଦେଶରେ 41,290 କୋଟି ଡଲାରର ବୈଦେଶିକ ମୁଦ୍ରା ସଂରକ୍ଷିତ ରହିଛି। ଅର୍ଥନୈତିକ ସର୍ଭେ ରିପୋର୍ଟ ଅନୁସାରେ ଘରୋଇ ବଜାରରେ ବିଦେଶୀ ପୁଞ୍ଜି ନିବେଶକାରୀଙ୍କ ବଢ଼ିଛି ଭରସା। 2018-19 ଆର୍ଥିକ ବର୍ଷରେ ନେଟ୍ ଏଫ୍ଡିଆଇରେ 14.1% ବୃଦ୍ଧି ହୋଇଛି। ରିପୋର୍ଟରେ ଆହୁରି କୁହାଯାଇଛି ଯେ ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ଏନ୍ପିଏ ସମସ୍ୟା ଅଧିକ ରହିଛି।
ଯାହାର ପ୍ରଭାବ ସେମାନଙ୍କ ବାଲାନ୍ସ ସିଟ୍ ଉପରେ ପଡ଼ିଛି। କିନ୍ତୁ ସୁଖର କଥା, କ୍ରେଡିଟ୍ ଗ୍ରୋଥରେ ଦ୍ରୁତ ଅଭିବୃଦ୍ଧି ହୋଇଛି। 2018 ଦ୍ୱିତୀୟାର୍ଦ୍ଧ କ୍ରେଡିଟ୍ ଗ୍ରୋଥରେ ଦେଖିବାକୁ ମିଳିଛି। ଆଉ 2018-19ରେ ଆମଦାନୀରେ 15.4% ବୃଦ୍ଧି ହୋଇଥିବା ବେଳେ ରପ୍ତାନୀ କ୍ଷେତ୍ରରେ 12.5% ବୃଦ୍ଧି ହୋଇଛି। ଏଥିସହିତ ପୂର୍ବରୁ ହ୍ରାସ ପାଇଥିବା ଗ୍ରାମୀଣ ରୋଜଗାର 2018 ମଧ୍ୟଭାଗରୁ ବଢ଼ିଛି ବୋଲି ସର୍ଭେ ରିପୋର୍ଟରେ କୁହାଯାଇଛି। ସେହିପରି ସର୍ଭେରେ କୃଷି, ଜଙ୍ଗଲ ଓ ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ 2.9% ଅଭିବୃଦ୍ଧି ଆକଳନ କରାଯାଇଥିବା ବେଳେ 2017-18 ତୁଳନାରେ 2018-19ରେ ଖାଦ୍ୟ ଉତ୍ପାଦନ ହ୍ରାସ ପାଇବା ନେଇ ଅନୁମାନ କରାଯାଇଛି। 2018-19ରେ ଖାଦ୍ୟ ଉତ୍ପାଦନ 283.4 ନିୟୁତ ଟନ୍ ହେବା ନେଇ ଆକଳନ କରାଯାଇଛି। ସେହିପରି ପ୍ରାଥମିକ ସ୍କୁଲ ଯାଉଥିବା ପିଲାଙ୍କ ସଂଖ୍ୟା ଆନୁପାତିକ ଭାବେ କମିପାରେ ବୋଲି ରିପୋର୍ଟରେ ଦର୍ଶାଯାଇଛି। ଏହାର କାରଣ ହେଉଛି ବର୍ତ୍ତମାନର ଜନସଂଖ୍ୟାରେ ବୟସ୍କଙ୍କ ସଂଖ୍ୟାରେ ବୃଦ୍ଧି। ଦେଶରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଅଧିକ ଅର୍ଥ ବ୍ୟୟ କରିବାକୁ ଦିଆଯାଇଛି ପରାମର୍ଶ। ଏହା ସହିତ ଚାକିରି କ୍ଷେତ୍ରରେ ପର୍ଯ୍ୟାୟକ୍ରମେ ଅବସର ବୟସ ସୀମା ବଢ଼ାଇବାକୁ ମଧ୍ୟ ଦିଆଯାଇଛି ପରାମର୍ଶ। Bureau report, news 18 Odia.
କନିଷ୍ଠ ଯନ୍ତ୍ରୀଙ୍କୁ ସର୍ବସମ୍ମୁଖରେ କାନ ଧରି ଉଠ୍ବସ କରିଥିବା ମାମଲାରେ ଗିରଫ ହୋଇଥିବା ବିଧାୟକ ସରୋଜ ମେହେରଙ୍କ ଜାମିନ ଆବେଦନର ଆଜି ଶୁଣାଣି କରାଯିବ। ଭୁବନେଶ୍ୱର ଏଡିଜେ କୋର୍ଟରେ ସରୋଜଙ୍କ ଜାମିନ ଆବେଦନର ଶୁଣାଣି କରାଯିବ। ଗତ 1 ତାରିଖରୁ ଗିରଫ ପରେ ଝାରପଡ଼ା ଜେଲ୍ରେ ଅଛନ୍ତି ସରୋଜ ମେହେର। ଆଜି ବିଧାୟକ ସରୋଜ ମେହେରଙ୍କ ଜାମିନ ଆବେଦନର ଶୁଣାଣି। ଭୁବନେଶ୍ୱର ଏଡିଜେ କୋର୍ଟରେ ଜାମିନ ଆବେଦନର ଶୁଣାଣି ହେବ। ଯଦି ଦେଖିବା, ଯନ୍ତ୍ରୀଙ୍କୁ ଉଠବସ ମାମଲାରେ ଗିରଫ ହୋଇଥିଲେ ଏବଂ ଗିରଫ ପରେ ଝାରପଡ଼ା ଜେଲ୍ରେ ଅଛନ୍ତି ସରୋଜ ମେହେର। ଖଟିଆରେ ବୁହା ହେଲେ ଗର୍ଭବତୀ। ନବରଙ୍ଗପୁର ଜିଲ୍ଲା ଝରି ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଗାଁର ଗଗନ ପୂଜାରୀଙ୍କ ପତ୍ନୀଙ୍କ ଗର୍ଭ ଯନ୍ତ୍ରଣା ହେବାରୁ 102 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। କିନ୍ତୁ ରାସ୍ତା ଖରାପ ଥିବାରୁ ଗାଁକୁ ଆସିପାରିନଥିଲା ଆମ୍ବୁଲାନ୍ସ। ଫଳରେ ପରିବାର ଲୋକମାନେ ମହିଳାଙ୍କୁ 1.5 କିଲୋମିଟର ଖଟିଆରେ ବୋହି ଆଣିଥିଲେ। ପରେ 108 ଆମ୍ବୁଲାନ୍ସରେ ଆଣି ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ହସ୍ପିଟାଲରେ ମହିଳା ଜଣକ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି। ଉଭୟ ମା ଏବଂ ଝିଅ ସୁସ୍ଥ ଅଛନ୍ତି।
ଆମର ଗାଁ ତ ରାସ୍ତା ନାହିଁ, ଏ 2-3 କିଲୋମିଟର ବୋହିକିନା ଆଣିଲୁ। ସକାଳେ ଫୋନ କରିକି ତ ତାକି ଦେଲୁ, ଗାଡ଼ି ତ ନାହିଁ। ଆରେ ଇତି ଫୋନ କଲା କି ମିଳିଲା ଗାଡ଼ି।
ରାସ୍ତା ଭଲ ନାହିଁ, ଗାଡ଼ି ଯାଇ ନାହିଁ। ଏବେ 2 କିଲୋମିଟର ଅଧା ବହି ଆଣିଲେ କରରେ।
କାହିଁରେ ବୋହି ଆଣିଲ?
ଡେଲିଭରି ଅସୁବିଧା ହେଲା ତ ବହି ଆଣିଲେ ଖଟିଆରେ, ଖଟେ ବହି କରି ଆଣିଲା।
କୋଉଠୁ କୋଉଠୁ ଆଣିଲ?
ବାଘଡଙ୍ଗରନୁ ଯୋଡ଼ା ଆମେ ରାସ୍ତା ପକେ ଆଣିଲୁ।
ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅଞ୍ଚଳରେ ଲଜ୍ଜା। ନାବାଳିକା ଦୁଇ ଭଉଣୀଙ୍କ ସହିତ ଦୁଷ୍କର୍ମ କରିଛି ସମ୍ପର୍କୀୟ ଭାଇ। ଅଭିଯୁକ୍ତ ଜଣକ ହେଉଛି ଶାନ୍ତନୁ ପାତ୍ର ଓରଫ ଜୁଲୁ। ଗତ ସୋମବାର 11 ବର୍ଷିୟା ଏବଂ 7 ବର୍ଷିୟା ଦୁଇ ନାବାଳିକା ଭଉଣୀଙ୍କୁ ଚକୋଲେଟ୍ ଦେଇ ପାଖକୁ ଡାକିଥିଲା ଅଭିଯୁକ୍ତ ଜୁଲୁ। ଏହାପରେ ଦୁଷ୍କର୍ମ କରିଥିଲା। କାହାକୁ କହିଲେ ମାରିଦେବାକୁ ମଧ୍ୟ ଧମକ ଦେଇଥିଲା। ତେବେ ଗୁରୁବାର ରାତିରେ ଉଭୟ ଭଉଣୀଙ୍କୁ କଷ୍ଟ ହେବାରୁ ସେମାନେ ଘଟଣା ସମ୍ପର୍କରେ ଘରେ ଜଣାଇଥିଲେ। ଏହାପରେ ଘର ଲୋକ ଥାନାକୁ ଯାଇ ଏତଲା ଦେଇଛନ୍ତି। ଅଭିଯୁକ୍ତ ଜୁଲୁ ବିବାହିତ। ଏହି ଘଟଣା ପରେ ସେ ଫେରାର ହୋଇଯାଇଛି।
ଖନ୍ତାପଡ଼ା ଥାନା ଅଞ୍ଚଳର ଗାଁର ଗୋଟେ 2 ଜଣ ଶିଶୁ, 8 ବର୍ଷ ଜଣେ, 12 ବର୍ଷ ଜଣେ, ତାଙ୍କୁ ତା କକା ପୁଅ ଭାଇ ପ୍ରଲୋଭନ ଦେଖାଇ, ଚକୋଲେଟ୍ ଦେବା ପ୍ରଲୋଭନ ଦେଖାଇ ଗତ ସୋମବାର ଓ ତା ପୂର୍ବ ସପ୍ତାହ ତାଙ୍କୁ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ସେଥିରେ ଉଭୟ ଶିଶୁଙ୍କୁ ଡାକ୍ତରୀ ମାଇନା ପାଇଁ ପଠାଯାଇଛି। ତଦନ୍ତ ବିଧିବଦ୍ଧ ଚାଲିଛି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଘଟିଛି ଅଭାବନୀୟ ଘଟଣା। ତାଳଚୁଆ ଥାନା ଅନ୍ତର୍ଗତ ଷୋଳେନ୍ଦ୍ର ସରାଇ ଗାଁରେ ମାକୁ ପୋଡ଼ି ମାରିଛି ପୁଅ। ମୃତକ ହେଉଛନ୍ତି ମୁକ୍ତକେଶୀ ଓଝା। ମୁକ୍ତକେଶୀଙ୍କ ସାନ ପୁଅ ସୁଖଦେବ ଓଝା ପୋଡ଼ି ମାରିଦେଇଥିବା ନେଇ ଅଭିଯୋଗ ହୋଇଛି। ଘରୋଇ କଳହକୁ କେନ୍ଦ୍ର କରି ଏଭଳି କାଣ୍ଡ ଘଟିଥିବାର ଅନୁମାନ କରାଯାଉଛି। ତେବେ ଅଭିଯୋଗ ପରେ ସୁଖଦେବକୁ ଥାନାରେ ଅଟକ ରଖିବା ସହିତ ମେରାଇନ୍ ପୋଲିସ ତଦନ୍ତ ଜାରି ରଖିଛି। ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ news18odia.com, ଆମ Facebook page /news18odia, Twitter handle @news18odia, YouTube channel /news18odia। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।